ବହୁତ ସମୟ ତଳର କଥା। ଗୋଟିଏ ଘନ ଜଙ୍ଗଲରେ ଗୋଟିଏ ସିଂହ ରହୁଥିଲା। ସିଂହ ସାଥିରେ ସିଂହର ତିନି ସେବକ ବି ରହୁଥିଲେ। ସିଂହର ତିନି ଜଣ ସେବକ ଥିଲେ କାଉ, କୋକିଶିଆଳି ଆଉ ଚିତା। ସିଂହ ପ୍ରତିଦିନ ଶିକାର କରି ନିଜ ପେଟ ଭରୁଥିଲା, ଆଉ ଖାଇଲା ପରେ ଯାହା ବଞ୍ଚୁଥିଲା ସେସବୁକୁ ଖାଇ ଏହି ତିନି ଜଣ ସେବକ ନିଜ ପେଟ ଭରୁଥିଲେ। ଗୋଟେ ଦିନ ସେହି ଜଙ୍ଗଲକୁ ଗୋଟିଏ ଓଟ ଆସିଲା। ସେ ଓଟଟି ନିଜ ସାଥୀମାନଙ୍କଠୁ ଅଲଗା ହୋଇଯାଇଥିଲା। ହେଲେ ସିଂହ କେବେ ଓଟ ଦେଖିନଥିଲା। ଯେତେବେଳେ କାଉ ସିଂହକୁ କହିଲା, ମହାରାଜ, ଏ ହେଉଛି ଓଟ, ଆଉ ଇଏ ଏହି ଜଙ୍ଗଲରେ ରୁହେ ନାହିଁ। ମୋତେ ଲାଗୁଛି ଏହି ପାଖ ଗାଁରୁ ଏଇଠିକି ଆସିଯାଇଛି। ଆପଣ ଏହାର ଶିକାର କରି ନିଜର ପେଟ ଭରିପାରିବେ। ଚିତା ଆଉ କୋକିଶିଆଳିକୁ ବି କାଉର କଥାଟି ଠିକ୍ ଲାଗିଲା। ଏହି ତିନି ଜଣଙ୍କ କଥା ଶୁଣି ସିଂହ କହିଲା, ନାହିଁ ନାହିଁ, ଏ ଓଟ ହେଉଛି ଆମର ଅତିଥି, ମୁଁ ଏହାର ଶିକାର କରିପାରିବିନି। ସିଂହ ଓଟ ପାଖକୁ ଗଲା ଆଉ ସିଂହକୁ ନିଜ ପାଖକୁ ଆସିବା ଦେଖି ଓଟଟି ବହୁତ ଡରିଗଲା। ଓଟ ଡରି ଡରି ସିଂହକୁ କହିଲା, ମହାରାଜ, ମୋତେ ମାର ନାହିଁ, ମୁଁ ଏହି ଜଙ୍ଗଲରେ ରୁହେ ନାହିଁ। ମୁଁ ନିଜ ସାଥୀମାନଙ୍କଠୁ ଅଲଗା ହୋଇ ଏଠି ଆସି ପହଞ୍ଚି ଯାଇଛି। ସିଂହକୁ ସେହି ଦୁର୍ବଳ ଓଟ ଉପରେ ଦୟା ଆସିଗଲା ଆଉ ସେ କହିଲା, ଆରେ, ଆପଣ ତ ଆମର ଅତିଥି, ଆପଣ ଏହି ଜଙ୍ଗଲରେ ହିଁ ରହିବେ, ଆପଣଙ୍କୁ ଡରିବାର ମୋଟେ ଆବଶ୍ୟକ ନାହିଁ। କାଉ, କୋକିଶିଆଳି ଆଉ ଚିତା ଏହି କଥାକୁ ଶୁଣି ମନରେ ମନରେ ଓଟକୁ ଗାଳି କରିବାକୁ ଲାଗିଲେ। ଓଟ ସିଂହର କଥା ଶୁଣି ଜଙ୍ଗଲରେ ହିଁ ରହିବାକୁ ଲାଗିଲା। ଏମିତି ଦିନ ବିତିବାକୁ ଲାଗିଲା। ଜଙ୍ଗଲର ସବୁଜ ଘାସ ଆଉ ପତ୍ର ଖାଇ ଓଟ ପୁରା ସୁସ୍ଥ ସବଳ ହେବାକୁ ଲାଗିଲା। ଗୋଟିଏ ଦିନ ସିଂହର ଜଙ୍ଗଲୀ ହାତୀ ସାଙ୍ଗେ ଝଗଡ଼ା ହୋଇଗଲା। ପିଲାମାନେ, ଜଙ୍ଗଲୀ ହାତୀ ବହୁତ ବଡ଼ ହୋଇଥାଏ ଆଉ ସିଂହ ଜଙ୍ଗଲର ରାଜା ହେଲେ ବି ଜଙ୍ଗଲୀ ହାତୀର ସାମ୍ନା କରିବା କୌଣସି ସାଧାରଣ କଥା ନୁହେଁ। ଯେତେବେଳେ ସିଂହର ଜଙ୍ଗଲୀ ହାତୀ ସାଥିରେ ଝଗଡ଼ା ହେଲା, ସେତେବେଳେ ଜଙ୍ଗଲୀ ହାତୀ ସିଂହକୁ ପୁରାପୁରି କ୍ଷତବିକ୍ଷତ କରିଦେଲା। ସିଂହର ଅବସ୍ଥା ଏପରି ହୋଇଗଲା ଯେ ସେ ଏବେ କିଛି ଦିନ ଯାଏ ଆଉ ଶିକାର କରିପାରିଲାନି। ଆଉ ଶିକାର ନ କରିପାରିବା ଯୋଗୁଁ ସିଂହ ଆଉ ତାର ତିନି ଜଣ ସେବକ ଦୁର୍ବଳ ହେବାକୁ ଲାଗିଲେ। ଯେତେବେଳେ ବହୁତ ଦିନ ଯାଏ ସେମାନଙ୍କୁ କିଛି ଖାଇବାକୁ ମିଳିଲାନି, ସେତେବେଳେ କୋକିଶିଆଳି ସିଂହକୁ କହିଲା, ମହାରାଜ, ଆପଣ ବହୁତ ଦୁର୍ବଳ ହୋଇଗଲେଣି, ଆଉ ଏବେ ଯଦି ଆପଣ ଶିକାର ନ କରିବେ ତାହେଲେ ଅବସ୍ଥା ଆହୁରି ଖରାପ ହୋଇଯିବ। ଏହା ଶୁଣି ସିଂହ କହିଲା, ମୁଁ ଏତେ ଦୁର୍ବଳ ହୋଇଗଲି ଯେ ଆଉ କେଉଁଠିକି ଯାଇ ଶିକାର କରିବା ମୋ ପାଇଁ ତ ସମ୍ଭବ ନୁହେଁ। ହଁ, ତୁମେମାନେ ଯାଇ ଯଦି କେଉଁ ପଶୁକୁ ଏଠିକି ନେଇ ଆସିବ, ତାହେଲେ ତାର ଶିକାର କରି ମୁଁ ନିଜର ଆଉ ତୁମମାନଙ୍କର ପେଟ ନିଶ୍ଚୟ ଭରିପାରିବି। ବାସ୍, ଏତିକି ଶୁଣିଛି କି ନାହିଁ, କୋକିଶିଆଳି ତୁରନ୍ତ କହିଲା, ମହାରାଜ, ଆପଣ ଯଦି ଚାହିଁବେ ତାହେଲେ ମୁଁ ଓଟକୁ ଏଠାକୁ ଆଣିପାରିବି ଆଉ ଆପଣ ତାର ଶିକାର କରିଦେବେ। ସିଂହକୁ ଏହା ଶୁଣି ବହୁତ ରାଗ ଲାଗିଲା ଆଉ କହିଲା, ସେ ଆମର ଅତିଥି, ତାର ଶିକାର ମୁଁ କେବେ ବି କରିବି ନାହିଁ। କୋକିଶିଆଳି ପଚାରିଲା, ମହାରାଜ, ଯଦି ସେ ନିଜକୁ ଆପଣଙ୍କ ଆଗରେ ସମର୍ପିତ କରିବ ତାହେଲେ? ସିଂହ ଭାବିକି କହିଲା, ହଁ, ତାହେଲେ ମୁଁ ତାକୁ ଖାଇପାରିବି। ତାପରେ କୋକିଶିଆଳି, କାଉ ଆଉ ଚିତା ସାଥିରେ ମିଶି ଗୋଟେ ଯୋଜନା ବନେଇବାକୁ ଲାଗିଲେ ଆଉ ସେମାନେ ଓଟ ପାଖକୁ ଗଲେ ଆଉ କହିଲେ, ଆମ ମହାରାଜ ବହୁତ ଦୁର୍ବଳ ହୋଇଗଲେଣି, ସେ ବହୁତ ଦିନ ହେଲାଣି କିଛି ବି ଖାଇନାହାନ୍ତି। ଯଦି ମହାରାଜ ଆମକୁ ଖାଇବାକୁ ଚାହିଁବେ ତାହେଲେ ଆମେ ନିଜକୁ ତାଙ୍କରି ସମ୍ମୁଖରେ ସମର୍ପି ଦେବା। କୋକିଶିଆଳିର କଥା ଶୁଣି କାଉ, ଚିତା ଓ ଓଟ ବି କହିବାକୁ ଲାଗିଲେ, ଆମେ ବି ମହାରାଜଙ୍କ ଭୋଜନ ହେବା ପାଇଁ ପ୍ରସ୍ତୁତ ଅଛୁ। ଚାରିଜଣ ଯାକ ମିଶି ସିଂହ ପାଖକୁ ଗଲେ। ସର୍ବପ୍ରଥମେ କାଉ କହିଲା, ମହାରାଜ, ଆପଣ ମୋତେ ନିଜର ଭୋଜନ ବନେଇ ଦିଅନ୍ତୁ। କୋକିଶିଆଳି କହିଲା, ନାହିଁ କାଉ ଭାଇ, ତୁମେ ବହୁତ ଛୋଟ, ତୁମେ ତ ଭୋଜନ କଣ ଜଳଖିଆ ପାଇଁ ବି ଠିକ୍ ନୁହଁ। କୋକିଶିଆଳି କହିଲା, ମହାରାଜ, ଆପଣ ମୋତେ ଖାଆନ୍ତୁ। ସେତେବେଳେ ହିଁ ଚିତା କହିଲା, ମହାରାଜ, ଆପଣ ମୋତେ ଖାଆନ୍ତୁ। ସେତେବେଳେ କୋକିଶିଆଳି କହିଲା, ଆରେ, ଯଦି ତୁମେ ମରିଯିବ ତାହେଲେ ସିଂହ ମହାରାଜଙ୍କ ସେନାପତି କିଏ ହବ? ପୁଣି ତାପରେ କୋକିଶିଆଳି ସିଂହ ଆଗରେ ନିଜକୁ ସମର୍ପି ଦେଲା। ସେତେବେଳେ ହିଁ କାଉ ଆଉ ଚିତା କହିଲେ କି ତୁମ ପରେ ମହାରାଜଙ୍କର ପରାମର୍ଶଦାତା କିଏ ହେବ? ଯେତେବେଳେ ତିନି ଜଣଙ୍କୁ ସିଂହ ଖାଇଲାନି, ସେତେବେଳେ ଓଟ ଭାବିଲା, ମହାରାଜ ମୋତେ ବି ଖାଇବେନି, କାହିଁକି ନା ମୁଁ ତ ତାଙ୍କ ଅତିଥି। ଏହି କଥା ଭାବି ସେ ବି କହିବାକୁ ଲାଗିଲା, ମହାରାଜ, ଆପଣ ମୋତେ ନିଜର ଭୋଜନ ବନେଇ ଦିଅନ୍ତୁ। ଏତିକି ଶୁଣିଛି କି ନାହିଁ, ସିଂହ, ଚିତା ଆଉ କୋକିଶିଆଳି ତା ଉପରକୁ ଡେଇଁ ପଡ଼ିଲେ। ଓଟ କିଛି ବୁଝିବା ଜାଣିବା ପୂର୍ବରୁ ତାର ଜୀବନ ଚାଲି ଯାଇଥିଲା ଆଉ ଏହି ଚାରିଜଣ ତାଙ୍କର ନିଜର ଭୋଜନ ବନେଇ ସାରିଥିଲେ।
ବିଚାରା ଓଟ ଅନ୍ୟମାନଙ୍କ କଥାରେ ଆସି ନିଜ ଜୀବନକୁ ପାଣି ଛଡ଼େଇଦେଲା। ଏହି କାହାଣୀରୁ ଆମକୁ ଏହା ଶିକ୍ଷା ମିଳେ ଯେ ଧୂର୍ତ୍ତ ଲୋକଙ୍କ ମିଠା ମିଠା କଥା ଭରସାଯୋଗ୍ୟ ନୁହେଁ।